ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ମୁଖ୍ୟ ଖବର ଉପରେ।
ଜୟ ଜଗନ୍ନାଥ। ନମ୍ବର 1, ଅଲିମ୍ପିକ୍ସରେ ଇତିହାସ ରଚିଲେ ଭାରତର ରମିତା ଜିନ୍ଦଲ। ଭାରତର ରମିତା ଜିନ୍ଦଲ ଇତିହାସ ସୃଷ୍ଟି କରି ପ୍ୟାରିସ୍ ଅଲିମ୍ପିକ୍ସ ସୁଟିଂ 10 ମିଟର ଏୟାର rifle event ଫାଇନାଲରେ ପ୍ରବେଶ କରିଛନ୍ତି। ଗତ 20 ବର୍ଷ ମଧ୍ୟରେ ମନୁ ଭାକରଙ୍କ ପରେ ରମିତା ଦ୍ୱିତୀୟ ମହିଳା ପ୍ରତିଯୋଗୀ ଭାବେ ଫାଇନାଲ ବା ମେଡାଲ ରାଉଣ୍ଡରେ ପ୍ରବେଶ କରିଛନ୍ତି। 2004 ଏଥେନ୍ସ ଅଲିମ୍ପିକ୍ସରେ ସୁମା ଶିରୁର ଶେଷ ଥର ପାଇଁ ଅଲିମ୍ପିକ୍ସ ଫାଇନାଲରେ ପ୍ରବେଶ କରିଥିଲେ। ତେବେ ରମିତା 631.5 ସ୍କୋର କରିଥିଲେ ମଧ୍ୟ ଅନ୍ତିମ ସିରିଜ୍ ପର୍ଯ୍ୟନ୍ତ ସେ ଫାଇନାଲରେ ପ୍ରବେଶ କରିପାରିନଥିଲେ। ରମିତା ପଞ୍ଚମ ସ୍ଥାନରେ ରହି ମେଡାଲ ରାଉଣ୍ଡରେ ପ୍ରବେଶ କରିଛନ୍ତି। ଅନ୍ୟତମ ଭାରତୀୟ ପ୍ରତିଯୋଗୀ ଏଲେଭେନିଲ ମଧ୍ୟମ ପର୍ଯ୍ୟନ୍ତ ଅଗ୍ରଣୀ ହୋଇଥିଲେ, କିନ୍ତୁ ପରବର୍ତ୍ତୀ ସିରିଜରେ ପଛେଇ ଯାଇଥିଲେ ଏବଂ ଶେଷରେ ଯୋଗ୍ୟତା ପର୍ଯ୍ୟାୟରେ ଦଶମ ସ୍ଥାନ ହାସଲ କରିଥିଲେ। ଅନ୍ତିମ ସିରିଜ ଉଭୟ ଭାରତୀୟଙ୍କ ମଧ୍ୟରେ ପାର୍ଥକ୍ୟ ବଢ଼ାଇଥିଲେ। କୋରିଆର ହାଇଜିନ୍ ବ୍ୟାନ୍ 634.5 ପଏଣ୍ଟ ସହ ଯୋଗ୍ୟତା ପର୍ଯ୍ୟାୟରେ ପ୍ରଥମରେ ରହିଥିଲେ ଏବଂ ଅଲିମ୍ପିକ୍ ଯୋଗ୍ୟତା ପର୍ଯ୍ୟାୟରେ ନୂଆ ରେକର୍ଡ ମଧ୍ୟ ସ୍ଥାପନ କରିଛନ୍ତି। ନମ୍ବର 2, ଚଢ଼ା ଦରରେ ଆଳୁ ବିକ୍ରି ବେଳେ ମନ୍ତ୍ରୀଙ୍କ ବଡ଼ ଦାବି। କହିଲେ, କିଲୋ ପ୍ରତି ବିକ୍ରି ହେଉଛି 32 ଟଙ୍କା, ବଜାର ଦର କିନ୍ତୁ 40ରୁ 45 ଟଙ୍କା। ଆଳୁ ଦରକୁ ନେଇ ଟେନସନ୍ ଲାଗି ରହିଛି। 3 ଦିନ ଧରି ଆଳୁ ଦରକୁ ନେଇ ତମ୍ଭି ତୋଫାନ ପରେ ଦର ନିୟନ୍ତ୍ରଣକୁ ଆସିନି। ବଜାରରେ ଆଳୁ କିଲୋ ପିଛା ଦର 40ରୁ 45 ଟଙ୍କାରେ ରହିଛି। ଯୋଗାଣ ମନ୍ତ୍ରୀଙ୍କ ତାଗିଦ ଓ ଯୋଗାଣ ବିଭାଗ ଓ ପ୍ରଶାସନର ଚଢ଼ାଉ ସତ୍ତ୍ୱେ ବି ବ୍ୟବସାୟୀ ଚଢ଼ା ଦାମରେ ଆଳୁ ବିକ୍ରି କରୁଛନ୍ତି। ଆଳୁ ଦରକୁ ନେଇ ଟେନସନ୍ ବଢ଼ି ଚାଲିଥିବା ବେଳେ ଯୋଗାଣ ମନ୍ତ୍ରୀ ବଡ଼ ଦାବି କରିଛନ୍ତି। ପଶ୍ଚିମବଙ୍ଗରୁ ଆଳୁ ଟ୍ରକ୍ ପହଞ୍ଚି ଯାଇଛି ଓ ଆଳୁ କିଲୋ ପିଛା 30ରୁ 32 ଟଙ୍କାରେ ମିଳୁଛି ବୋଲି ସେ କହିଛନ୍ତି। ମନ୍ତ୍ରୀଙ୍କ ଦାବି ଓ ବଜାରର ବାସ୍ତବ ଆଳୁ ଦର ଅଲଗା ଅଲଗା ରହୁଛି। ତେଣୁ କେବେ ଆଳୁ ଦର ସ୍ୱାଭାବିକ ହେବ, ଗ୍ରାହକଙ୍କୁ ଆଶ୍ୱସ୍ତି ମିଳିବ, ତାହା ଉପରେ ସମସ୍ତଙ୍କର ନଜର ରହିଛି। ନମ୍ବର 3, ବଦଳିଲେ ନଅ ରାଜ୍ୟର ରାଜ୍ୟପାଳ। ସନ୍ତୋଷ ଗଙ୍ଗୱାର ହେଲେ ଝାଡ଼ଖଣ୍ଡ ରାଜ୍ୟପାଳ। ବିଭୂଷଣଙ୍କ ସ୍ଥାନରେ ରାମେନ ଡେଙ୍କାଙ୍କୁ ଛତିଶଗଡ଼ ଦାୟିତ୍ୱ। ରାଜ୍ୟପାଳ ନିଯୁକ୍ତିରେ ବଡ଼ ଧରଣର ପରିବର୍ତ୍ତନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନଅ ରାଜ୍ୟରେ ରାଜ୍ୟପାଳଙ୍କୁ ବଦଳି କରିଛନ୍ତି ରାଷ୍ଟ୍ରପତି। ପଞ୍ଜାବ ରାଜ୍ୟପାଳ ବନୱାରୀ ଲାଲଙ୍କ ଇସ୍ତଫାକୁ ରାଷ୍ଟ୍ରପତି ଗ୍ରହଣ କରିବା ସହ ଛଅ ନୂଆ ରାଜ୍ୟପାଳଙ୍କୁ ନିଯୁକ୍ତ କରିଛନ୍ତି। ଏଥିସହ ତିନି ରାଜ୍ୟର ରାଜ୍ୟପାଳଙ୍କ ପରିବର୍ତ୍ତନ କରିଛନ୍ତି। ରାଜସ୍ଥାନ, ତେଲେଙ୍ଗାନା, ଝାଡ଼ଖଣ୍ଡ, ଛତିଶଗଡ଼, ମେଘାଳୟ, ମହାରାଷ୍ଟ୍ର, ସିକିମ, ମଣିପୁର ସହ କେନ୍ଦ୍ରଶାସିତ ଅଞ୍ଚଳ ପଣ୍ଡୁଚେରୀ ଓ ଚଣ୍ଡିଗଡ଼ରେ ନୂଆ ରାଜ୍ୟପାଳ ନିଯୁକ୍ତ କରିଛନ୍ତି। ପଞ୍ଜାବ ପୁରୋହିତ ଏବଂ ଚଣ୍ଡିଗଡ଼ର ରାଜ୍ୟପାଳଙ୍କୁ ଇସ୍ତଫାକୁ ଗ୍ରହଣ କରି ସେଠାରେ ନୂଆ ରାଜ୍ୟପାଳ ନିଯୁକ୍ତି କରିଛନ୍ତି। ହରିଭାଉ କ୍ରିଷ୍ଣା ରାଓ ବାଗେନଙ୍କୁ ରାଜସ୍ଥାନର ନୂଆ ରାଜ୍ୟପାଳ ଭାବେ ନିଯୁକ୍ତ କରାଯାଇଛି। ବିଷ୍ଣୁଦେବ ବର୍ମାଙ୍କୁ ତେଲେଙ୍ଗାନା, ଓମ୍ ପ୍ରକାଶ ମାଥୁରଙ୍କୁ ସିକିମ, ସନ୍ତୋଷ କୁମାର ଗଙ୍ଗୱାରଙ୍କୁ ଝାଡ଼ଖଣ୍ଡ, ରମେନ ଡେଙ୍କାଙ୍କୁ ଛତିଶଗଡ଼, ସିଏଚ୍ ବିଜୟ ଶଙ୍କରଙ୍କୁ ମେଘାଳୟ ରାଜ୍ୟପାଳ ଭାବେ ନିଯୁକ୍ତ କରାଯାଇଛି। ନମ୍ବର 4, ଟି20 ମହିଳା ଏସିଆ କପ୍। ଭାରତକୁ ହରାଇ ଇତିହାସ ରଚିଲା ଶ୍ରୀଲଙ୍କା, ଜିତିଲା ପ୍ରଥମ ଏସିଆ କପ୍। ପୁରା ଏସିଆ କପ୍ରେ ଦମଦାର ଫାଇଟ୍ କଲା ଭାରତ, ବଡ଼ ବଡ଼ ଟିମ୍କୁ ଧୂଳି ଚଟାଇଲା। ହେଲେ ଫାଇନାଲରେ 12 ବର୍ଷର ତପସ୍ୟା ଶୁଖୁଆ ଝୋଳରେ ଗଲା। ରବିବାର ଖେଳାଯାଇଥିବା ଟି20 ଏସିଆ କପ୍ ଫାଇନାଲରେ ଭାରତ ଶ୍ରୀଲଙ୍କାଠାରୁ 8 ୱିକେଟ୍ରେ ପରାସ୍ତ ହୋଇଛି। ଫାଇନାଲରେ ମ୍ୟାଚ୍ ଭାରତୀୟ ବୋଲରମାନେ ଅତି ଖରାପ ପ୍ରଦର୍ଶନ କରିଥିଲେ। ୱିକେଟ୍ ନ ଗଡ଼ିବାରୁ ଶ୍ରୀଲଙ୍କା ଏସିଆ କପ୍ ଜିତି ନେଇଛି। ସେପଟେ ଫାଇନାଲରେ ଭାରତକୁ ହରାଇ ଶ୍ରୀଲଙ୍କା ମହିଳା ଟିମ୍ ପ୍ରଥମ ଥର ପାଇଁ ଏସିଆ କପ୍ ଜିତି ଇତିହାସ ସୃଷ୍ଟି କରିଛି। ରବିବାର ଶ୍ରୀଲଙ୍କାର ରାଙ୍ଗିଲି ଡାମ୍ବୁଲା କ୍ରିକେଟ ଷ୍ଟାଡିୟମରେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଟି20 ମହିଳା ଏସିଆ କପ୍ ଖେଳାଯାଇଥିଲା। ଟସ୍ ଜିତି ଭାରତ ପ୍ରଥମେ ବ୍ୟାଟିଂ କରି 165 ରନ୍ କରିଥିଲା। ଜବାବରେ ଶ୍ରୀଲଙ୍କା ଜବରଦସ୍ତ ବ୍ୟାଟିଂ କରି ମାତ୍ର 2 ୱିକେଟ୍ ହରାଇ 18.4 ଓଭରରେ 167 ରନ୍ କରି ମ୍ୟାଚ୍ ଜିତି ନେଇଛି। ନମ୍ବର 5, ତିନୋଟି ପର୍ଯ୍ୟାୟରେ ଖୋଲିଲା ହୀରାକୁଦର 20ଟି ଗେଟ୍, ନିଷ୍କାସିତ ହେଲା ଚଳିତ ବର୍ଷର ପ୍ରଥମ ବନ୍ୟାଜଳ, ବଢ଼ିଲା ବନ୍ୟା ଭୟ। ହୀରାକୁଦ ଛାଡ଼ିଲା ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ବର୍ତ୍ତମାନ ମୋଟ 20ଟି ଗେଟ୍ ଦେଇ ହୀରାକୁଦରୁ ବନ୍ୟା ଜଳ ନିଷ୍କାସିତ ହେଉଛି। ପରମ୍ପରା ଅନୁସାରେ ପୂଜା ଅର୍ଚ୍ଚନା ପରେ ପ୍ରଥମେ ଡ୍ୟାମର ବାମ ପାର୍ଶ୍ୱର 7 ନମ୍ବର ସୁଇଚ୍ ଗେଟ୍ ଖୋଲାଯାଇଥିଲା। କର୍ତ୍ତୃପକ୍ଷ 7 ନମ୍ବର ଗେଟ୍କୁ ଶୁଭ ମାନୁଥିବାରୁ ଦୀର୍ଘ ବର୍ଷ ହେବ 7 ନମ୍ବର ଗେଟ୍କୁ ଖୋଲାଯାଇଥାଏ। ପରେ ଆଉ ଛଅଟି ଗେଟ୍ ଖୋଲାଯାଇଥିଲା। ଦିନ 12ଟା ପରେ ସାତଟି ଓ 2ଟା ପରେ ଛଅଟି ଗେଟ୍ ଖୋଲାଯାଇଥିଲା। ଏ ବନ୍ୟା ଜଳ ମୁଣ୍ଡଳିରେ ପହଞ୍ଚିବାକୁ 48 ଘଣ୍ଟା ଲାଗିବ। 30 ତାରିଖ ଦିନ 11ଟା ସୁଦ୍ଧା ମୁଣ୍ଡଳିରେ ପହଞ୍ଚିବ ହୀରାକୁଦ ପାଣି। ଉପର ମୁଣ୍ଡରେ ବର୍ଷା ହେଲେ ଆଉ ଅଧିକ ଗେଟ୍ ଖୋଲାଯାଇପାରେ ବୋଲି କହିଛନ୍ତି ମୁଖ୍ୟ ଯନ୍ତ୍ରୀ। ମହାନଦୀ ଅବବାହିକାରେ ସମ୍ବଲପୁର, ସୋନପୁର, ନୟାଗଡ଼, ପୁରୀ, କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଆସୁଥିବାରୁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ କରିଛନ୍ତି ଏସ୍ଆର୍ସି। ମହାନଦୀକୁ ନ ଯିବାକୁ ଲୋକଙ୍କୁ ସତର୍କ କରାଯାଇଛି। ଗୃହପାଳିତ ପଶୁଙ୍କୁ ନଦୀ ପାଖକୁ ନ ଛାଡ଼ିବାକୁ କୁହାଯାଇଛି। ନମ୍ବର 6।
100 ଦିନ ମଧ୍ୟରେ ଛାତ୍ରଛାତ୍ରୀଙ୍କୁ ଦିଆଯିବ ପୁଷ୍ଟିକର ତିଥି ଭୋଜନ। ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ପାଳନ ହେଉଛି ଶିକ୍ଷା ସପ୍ତାହ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୀତ ଜାତୀୟ ଶିକ୍ଷାନୀତି 2020ର ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁକୁ ନେଇ ଏହି ଶିକ୍ଷା ସପ୍ତାହ ପାଳନ କରାଯାଉଛି। ଏନେଇ 2 ଦିନ ଧରି ସମସ୍ତ ବିଦ୍ୟାଳୟରେ ଗୋଷ୍ଠୀ ସମ୍ପୃକ୍ତି ଦିବସ ପାଳନ କରାଯାଉଛି। ସ୍କୁଲ ପୁରାତନ ଛାତ୍ରଛାତ୍ରୀଙ୍କ ସହଯୋଗ ଓ ଗୋଷ୍ଠୀ ସହଭାଗିତାରେ ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ଉନ୍ନତିକରଣ କରାଯାଇଛି। ଏହି ସମ୍ପ୍ରଦାୟ ସହଭାଗିତାକୁ ସଫଳ କରିବା ପାଇଁ ତିଥି ଭୋଜନ ଭଳି ଏକ ଅଭିନବ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। ଏହି ଯୋଜନା ଅନୁସାରେ ଆଗାମୀ 100 ଦିନ ମଧ୍ୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ତିଥି ଭୋଜନର ବ୍ୟବସ୍ଥା କରିବାକୁ ବିଦ୍ୟାଳୟଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ତିଥି ଭୋଜନ ପ୍ରଦାନ କରାଯିବ। ତିଥି ଭୋଜନ ପ୍ରଚଳିତ ହେବ। 100 ଦିନ ମଧ୍ୟରୁ କୌଣସି ଗୋଟିଏ ଦିନ କମ୍ୟୁନିଟି ସଦସ୍ୟ କିମ୍ବା ସିଭିଲ ସୋସାଇଟି ପକ୍ଷରୁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ପୁଷ୍ଟିକର ଖାଦ୍ୟ ଦିଆଯିବ। ନମ୍ବର 7, ଆସୁଛି ଆଉ ଏକ ଲଘୁଚାପ, ବର୍ଷାରେ ଲାଗିବନି ବ୍ରେକ୍। ଅଗଷ୍ଟ 3 ତାରିଖ ଯାଏଁ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। ଆସୁଛି ପୁଣି ଏକ ଲଘୁଚାପ। 31 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟର ସମ୍ଭାବନା। ଫଳରେ 3 ତାରିଖ ପର୍ଯ୍ୟନ୍ତ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଜୁଲାଇ 31ରୁ ଅଗଷ୍ଟ 2 ଯାଏଁ ପଡ଼ୋଶୀ ରାଜ୍ୟରେ ବି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ହେବା ନେଇ 6 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଯାଜପୁରକୁ ସତର୍କତା ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷିବ। 31 ତାରିଖରେ 16 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଅନ୍ୟପଟେ ଏବେ ବି ରାଜ୍ୟର 8% ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। 11 ଜିଲ୍ଲାରେ 20ରୁ 59% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଥିବା ବେଳେ ସମ୍ଭାବ୍ୟ ଘୂର୍ଣ୍ଣିବଳୟ ପ୍ରଭାବରେ ନିଅଣ୍ଟିଆ ବର୍ଷା ଭରଣା ହୋଇପାରେ ବୋଲି ଅନୁମାନ କରାଯାଉଛି। ନମ୍ବର 8, ଓଡ଼ିଶାରୁ ଜମ୍ମୁ ଯିବେ ବିଏସ୍ଏଫ୍ ଯବାନ, ଆତଙ୍କବାଦୀ ମୁକାବିଲା ଲାଗି ସରକାରୀ ସ୍ତରରେ ନିଷ୍ପତ୍ତି। ଜମ୍ମୁ କାଶ୍ମୀରରେ ବଢ଼ି ଚାଲିଛି ଆତଙ୍କବାଦୀ କାର୍ଯ୍ୟକଳାପ। ଏଲ୍ଓସି ଦେଇ ଭାରତୀୟ ସୀମାକୁ ବାରମ୍ବାର ଅନୁପ୍ରବେଶ ଉଦ୍ୟମ କରୁଛନ୍ତି ଆତଙ୍କୀ। ଏହାକୁ ନେଇ କେନ୍ଦ୍ର ସରକାର ଓ ସୁରକ୍ଷା ବାହିନୀର ଚିନ୍ତା ବଢ଼ାଇ ଦେଇଛି। ବିଶେଷ କରି ଶାନ୍ତି ଅଞ୍ଚଳ ଭାବେ ପରିଚିତ ଜମ୍ମୁରେ ଗତ କିଛି ଦିନ ହେଲା ଆତଙ୍କୀ ଆକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଏହାର ମୁକାବିଲା ପାଇଁ କେନ୍ଦ୍ର ସରକାର ଅତିରିକ୍ତ ସୁରକ୍ଷା ବାହିନୀକୁ ନିୟୋଜିତ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି। ତେଣୁ ଓଡ଼ିଶାରୁ 2000 ଯବାନ ଜମ୍ମୁକୁ ଯିବେ। ଓଡ଼ିଶାରେ ମାଓବାଦୀ ଦମନ ଅଭିଯାନରେ ସାମିଲ ଥିବା ବିଏସ୍ଏଫ୍ର ଦୁଇଟି ବାଟାଲିୟନ ତୁରନ୍ତ ଜମ୍ମୁ ପଠାଇବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ବିଏସ୍ଏଫ୍ ବରିଷ୍ଠ ଅଧିକାରୀଙ୍କ ସୂଚନା ମୁତାବକ, ଓଡ଼ିଶାରେ ମାଓବାଦୀ ମୁକାବିଲାରେ ଏହି ଦୁଇଟି ବାଟାଲିୟନ ବିଏସ୍ଏଫ୍ ଯବାନ ନିୟୋଜିତ ଅଛନ୍ତି। ତୁରନ୍ତ ସେମାନଙ୍କୁ ମାଓ ଦମନ ଅଭିଯାନ ଗ୍ରିଡ୍ରୁ ପ୍ରତ୍ୟାହାର କରି ଜମ୍ମୁକୁ ପଠାଇବା ଲାଗି ନିର୍ଦ୍ଦେଶ ମିଳିଛି। ନିକଟରେ ଦିଲ୍ଲୀ ଓ ଜମ୍ମୁରେ ଉଚ୍ଚସ୍ତରୀୟ ସୁରକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ନମ୍ବର 9, ବିଜେପିର ଟାର୍ଗେଟ 2027 ପଞ୍ଚାୟତ ପୌର ନିର୍ବାଚନ ଉପରେ ଆଖି। 147 ବିଧାନସଭା ଓ 21 ସଂସଦୀୟ କ୍ଷେତ୍ରରେ ନିର୍ବାଚନୀ ସମୀକ୍ଷା। ରାଜ୍ୟରେ ପ୍ରଥମ ଥର ଲାଗି ବିଜେପି ସରକାର କରିବା ପରେ ଏବେ ପଞ୍ଚାୟତ ଓ ପୌର ନିର୍ବାଚନକୁ ଟାର୍ଗେଟ କରିଛି ଦଳ। 2017 ନିର୍ବାଚନ ବ୍ୟତୀତ ଦଳ ପୌର ପଞ୍ଚାୟତ ନିର୍ବାଚନରେ ଆଖିଦୃଶିଆ ସଫଳତା ପାଇନାହିଁ। ତେବେ 2027ରେ ହେବାକୁ ଥିବା ନିର୍ବାଚନକୁ ମୂଳପୋଛ କରିବା ଲକ୍ଷ୍ୟରେ ରଣନୀତି ଆରମ୍ଭ କରିଛି ରାଜ୍ୟ ବିଜେପି। 2047 ବିଧାନସଭା ଓ 21 ସଂସଦୀୟ କ୍ଷେତ୍ରରେ ନିର୍ବାଚନୀ ସମୀକ୍ଷା କରାଯାଉଛି। ନିର୍ବାଚନୀ ସମୀକ୍ଷା ଆଳରେ 2027 ପଞ୍ଚାୟତ ଓ ପୌର ନିର୍ବାଚନ ଲାଗି ପ୍ରସ୍ତୁତି ଆରମ୍ଭ କରିଛି ବିଜେପି। ସାଂଗଠନିକ ନେତାମାନେ ପ୍ରତି ବିଧାନସଭା ଓ ସଂସଦୀୟ ନିର୍ବାଚନ ମଣ୍ଡଳୀ ଗସ୍ତ କରି ରାଜ୍ୟ ସରକାରଙ୍କ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚିବାର ତଦାରଖ କରୁଛନ୍ତି। ଗାଁରେ ପଲ୍ଲୀ ସଭା କରିବାକୁ କହିବା, ଗାଁ ରାସ୍ତା, ଅଙ୍ଗନବାଡ଼ି, ସ୍କୁଲ, ପିଏମ୍ ଆବାସଠୁ ଆରମ୍ଭ କରି ସରକାରଙ୍କ ନୂଆ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରୁଛନ୍ତି। 2027 ପୂର୍ବରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନା ସମାଜର ପ୍ରତିଟି ଲୋକଙ୍କ ପାଖରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି ଦଳ। ନମ୍ବର 10, ରତ୍ନଭଣ୍ଡାର ଚାବି ଷଡ଼ଯନ୍ତ୍ରର ହେବ ଖୁଲାସା, ତୁରନ୍ତ ହେବ କାର୍ଯ୍ୟାନୁଷ୍ଠାନ, ଆଇନ ମନ୍ତ୍ରୀ। ରତ୍ନଭଣ୍ଡାର ଚାବିକୁ ନେଇ ଆଇନ ମନ୍ତ୍ରୀଙ୍କ ବଡ଼ ବୟାନ। ରତ୍ନଭଣ୍ଡାର ଚାବି ହଜିବା ଘଟଣା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବଡ଼ ବୟାନ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ଚାବି ପେହେଳିକା ଗତ ସରକାର ବାବୁମାନେ କରିଥିଲେ। ପେହେଳିକା କରି ରତ୍ନଭଣ୍ଡାର ନ ଖୋଲିବାକୁ ଷଡ଼ଯନ୍ତ୍ର ହୋଇଥିଲା, କିନ୍ତୁ କିଏ ଦାୟୀ ତାହା ଏବେ ଯାଏଁ ଜଣାପଡ଼ିନାହିଁ। ଏବେ ଏହି ଷଡ଼ଯନ୍ତ୍ରର ଖୁଲାସା ହେବ ଏବଂ ଯେଉଁମାନେ ଚଞ୍ଚକତା କରିଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ମନ୍ତ୍ରୀ। ସେପଟେ ଖୁବ୍ ଶୀଘ୍ର ରତ୍ନଭଣ୍ଡାର ମରାମତି କାମ ଆରମ୍ଭ ହେବ ବୋଲି କହିଛନ୍ତି ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ରତ୍ନଭଣ୍ଡାରର ପ୍ରାଥମିକ ଯାଞ୍ଚ ସରିଛି, କେବଳ କାମ ଆରମ୍ଭ ପ୍ରକ୍ରିୟା ବାକି ଅଛି। ପ୍ରଥମେ ବାହାର ରତ୍ନଭଣ୍ଡାରର କାମ ଆରମ୍ଭ ହେବ, ପରେ ଭିତର ଭଣ୍ଡାର ମରାମତି କାମ ହେବ। ଲେଜର ସ୍କାନିଂ ହେବ କି ନାହିଁ ନିଷ୍ପତ୍ତି ନିଆଯିବ। ଏସ୍ଓପିରେ କିଛି ସଂଶୋଧନ ଆବଶ୍ୟକତା ଥିଲା, ସେ ନେଇ ସରକାର ନିଷ୍ପତ୍ତି ନେଇସାରିଛନ୍ତି।
ମହାପ୍ରଭୁଙ୍କ ରୀତିନୀତିରେ ଯେପରି କୌଣସି ଅସୁବିଧା ନ ହେବ, ତାକୁ ପ୍ରାଥମିକତା ଦିଆଯିବ। ସେ ସମ୍ପର୍କରେ ସେବାୟତଙ୍କ ସହ ଆଲୋଚନା ସରିଛି ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ।
ନମ୍ବର 11, ନୂଆ ସରକାରରେ ନୂଆ ଓକୁ ନେଇ ଦ୍ୱନ୍ଦ୍ୱ। ରାଜ୍ୟରେ ନୂଆ ସରକାରରେ ନୂଆ ଓକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ରାଜ୍ୟ ବିଧାନସଭା ନିର୍ବାଚନର ଠିକ୍ ପୂର୍ବରୁ ପୁରୁଣା ବିଜେଡି ସରକାର ଏହି ଯୋଜନାରେ ବିଞ୍ଚିଥିଲେ କୋଟି କୋଟି ଟଙ୍କା। ଯୁବପିଢ଼ିଙ୍କୁ ଆକୃଷ୍ଟ କରିବା ଲାଗି ମାସକରେ 5,30,000 ଛାତ୍ରଛାତ୍ରୀଙ୍କୁ ବାଣ୍ଟିଥିଲେ 526 କୋଟି ଟଙ୍କା। କିନ୍ତୁ ନୂଆ ସରକାର ଆସିବା ପରେ ଏହି ଯୋଜନାର ଭାଗ୍ୟ କ'ଣ ହେବ, ତାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଏହାର କାରଣ ହେଲା, ଚଳିତ ବଜେଟରେ ବିଜେପି ସରକାର ଏଥିପାଇଁ କୌଣସି ବ୍ୟୟ ବରାଦ କରିନାହାନ୍ତି। ନିର୍ବାଚନ ପୂର୍ବରୁ ମାସକ ମଧ୍ୟରେ ତତ୍କାଳୀନ ବିଜେଡି ସରକାର 526 କୋଟି ଟଙ୍କା ବାଣ୍ଟିଥିଲେ। ଛାତ୍ରଛାତ୍ରୀଙ୍କ ଭୋଟ ହାତେଇବାକୁ ରାତାରାତି ଆଣିଥିଲେ ନୂଆ ଓ ଛାତ୍ରବୃତ୍ତି ଯୋଜନା। ଜିଲ୍ଲାରୁ ଜିଲ୍ଲା ବୁଲି ଛାତ୍ରଛାତ୍ରୀଙ୍କୁ ବୃତ୍ତି ନାଁରେ ଟଙ୍କା ବାଣ୍ଟିଥିଲେ ଭିକେ ପାଣ୍ଡିଆନ। ବିଧାନସଭାରେ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଏକ ପ୍ରଶ୍ନର ଉତ୍ତର ରଖି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଦର୍ଶାଇଛନ୍ତି ଯେ ରାଜ୍ୟର 5,30,635 ଛାତ୍ରଛାତ୍ରୀଙ୍କୁ 526 କୋଟି 44 ଲକ୍ଷ ଟଙ୍କା ବଣ୍ଟନ କରିଛନ୍ତି ପୂର୍ବ ସରକାର।
ନମ୍ବର 12,
କେନ୍ଦ୍ରୀୟ ଯୋଜନାରେ ପରିବର୍ତ୍ତନ ନ କରି ସମ୍ପୂର୍ଣ୍ଣ ଲାଗୁ କର, ବିଜେପି ମୁଖ୍ୟମନ୍ତ୍ରୀମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ। ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର 2 ଦିନିଆ ମୁଖ୍ୟମନ୍ତ୍ରୀ ପରିଷଦ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପି ଶାସିତ ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ସରକାରଙ୍କ କଲ୍ୟାଣମୂଳକ କାର୍ଯ୍ୟାନ୍ୱୟନ ଉପରେ ଆଲୋଚନା କରିଛନ୍ତି। ଏହି ସମୟରେ ସେ ତାଙ୍କ ଦଳର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ରର ଗରିବ କଲ୍ୟାଣକାରୀ ଯୋଜନାରେ କୌଣସି ପରିବର୍ତ୍ତନ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯୋଜନାରେ କାହାକୁ ବଞ୍ଚିତ କରା ନଯାଉ କି କାହାକୁ ଅଧିକ ଦିଆ ନଯାଉ, ସେ ବିଷୟରେ ପ୍ରଧାନମନ୍ତ୍ରୀ ବିଜେପି ମୁଖ୍ୟମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନା ଅଧୀନରେ କେନ୍ଦ୍ର ସରକାର ଗୋଟିଏ ପରିବାର ପ୍ରତି ବ୍ୟକ୍ତିଙ୍କ ପାଇଁ 5 କିଲୋଗ୍ରାମ ଖାଦ୍ୟଶସ୍ୟ ପ୍ରଦାନ କରୁଛନ୍ତି। ପିଏମ୍ ମୋଦିଙ୍କ ଅନୁଯାୟୀ ସମସ୍ତଙ୍କୁ ସମାନ ପରିମାଣର ଦିଆଯିବା ଉଚିତ ଏବଂ କୌଣସି ଖାଦ୍ୟ ସାମଗ୍ରୀ କାହାକୁ ବୃଦ୍ଧି କିମ୍ବା ହ୍ରାସ କରାଯିବା ଉଚିତ ନୁହେଁ। ଏଥର ଦେଶର ଅନେକ ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହି କାରଣରୁ କେନ୍ଦ୍ର ସରକାରଙ୍କ ଶତ ପ୍ରତିଶତ ଯୋଜନାକୁ ନିଜ ନିଜ ରାଜ୍ୟରେ କାର୍ଯ୍ୟକାରୀ କରିବାକୁ ଏବଂ ସେଥିରେ କୌଣସି ପରିବର୍ତ୍ତନ ନ କରିବାକୁ ପ୍ରଧାନମନ୍ତ୍ରୀ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି।
ନମ୍ବର 13, ଅର୍ଥ ବିଭାଗର ପ୍ରମୁଖ ସଚିବ ହେଲେ ଶାଶ୍ୱତ ମିଶ୍ର। ଆଇଏଏସ୍ ସ୍ତରରେ ରାଜ୍ୟ ସରକାର ଅଦଳବଦଳ କରିଛନ୍ତି। ଆଇଏଏସ୍ ଅଫିସର ଶାଶ୍ୱତ ମିଶ୍ରଙ୍କୁ ଅର୍ଥ ବିଭାଗର ପ୍ରମୁଖ ସଚିବ ଭାବେ ନିଯୁକ୍ତି ମିଳିଛି। 1996 ବ୍ୟାଚ୍ର ବରିଷ୍ଠ ଆଇଏଏସ୍ ଶାଶ୍ୱତ ମିଶ୍ର ଅର୍ଥ ବିଭାଗର ପ୍ରମୁଖ ସଚିବ ହୋଇଛନ୍ତି। ଏହାଛଡ଼ା ଓଏସ୍ଏସ୍ସି ଅଧ୍ୟକ୍ଷ ଭାବେ ମଧ୍ୟ ତାଙ୍କୁ ଅତିରିକ୍ତ ଦାୟିତ୍ୱ ମିଳିଛି। ପୂର୍ବରୁ ରାଜ୍ୟପାଳଙ୍କ ପ୍ରମୁଖ ସଚିବ ଥିବା ଶାଶ୍ୱତ ମିଶ୍ର ଶକ୍ତି ବିଭାଗର ପ୍ରମୁଖ ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ପାଇଥିଲେ। ରାଜ୍ୟପାଳଙ୍କ ପ୍ରମୁଖ ସଚିବ ଥିବା ଆଇଏଏସ୍ ଶାଶ୍ୱତ ମିଶ୍ରଙ୍କୁ ଅର୍ଥ ବିଭାଗର ପ୍ରମୁଖ ସଚିବ ଦାୟିତ୍ୱ ମିଳିଛି। ଆଇଏଏସ୍ ଅଫିସର ଏନ୍ବିଏସ୍ ରାଜପୁତଙ୍କୁ ଶାଶ୍ୱତଙ୍କ ସ୍ଥାନରେ ରାଜ୍ୟପାଳଙ୍କ ପ୍ରମୁଖ ସଚିବ ଭାବେ ନିଯୁକ୍ତି ମିଳିଛି। ନମ୍ବର 14, ଓଡ଼ିଆ ଅସ୍ମିତା ଲାଗି ସରକାରଙ୍କ କଡ଼ା ଆଭିମୁଖ୍ୟ, ବିଭାଗୀୟ ସଚିବଙ୍କ ଅଡୁଆ। ଓଡ଼ିଆ ଅସ୍ମିତାକୁ ପ୍ରସଙ୍ଗ କରି ନିର୍ବାଚନୀ ସଫଳତା ପାଇଥିବା ଭାଜପା ସରକାରଙ୍କ କଡ଼ା ଆଭିମୁଖ୍ୟ ଯୋଗୁଁ ଏବେ ବିଭାଗୀୟ ସଚିବଙ୍କ ଅଡୁଆ ବଢ଼ିବାରେ ଲାଗିଛି। ସମସ୍ତ ବିଭାଗର ନଥିପତ୍ର କାର୍ଯ୍ୟ ଓଡ଼ିଆ ଭାଷାରେ କରିବା ନିମନ୍ତେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଇଥିବା ନିର୍ଦ୍ଦେଶକୁ ପାଳନ ପାଇଁ କି ପଦକ୍ଷେପ ନିଆଯାଇଛି, ତାହା ଆଜି ଜଣାଇବାକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସବୁ ବିଭାଗୀୟ ସଚିବମାନଙ୍କୁ ରିପୋର୍ଟ ମଗାଯାଇଛି। ଆଉ ମୁଖ୍ୟମନ୍ତ୍ରୀଙ୍କ ଏଭଳି କଡ଼ା ଆଭିମୁଖ୍ୟ ପରେ ବିଭିନ୍ନ ବିଭାଗ ପକ୍ଷରୁ ଓଡ଼ିଆ ଭାଷାରେ ନଥିପତ୍ର ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି ହେବାରେ ଲାଗିଛି। ମିଳିଥିବା ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ସଚିବ ନିକୁଞ୍ଜ ବିହାରୀ ଧଳ ଗତ 25 ତାରିଖରେ ସମସ୍ତ ବିଭାଗର ସଚିବଙ୍କୁ ଚିଠି ଲେଖି କହିଛନ୍ତି ଯେ ଓଡ଼ିଆ ଭାଷାରେ ବିଭାଗର ନଥିପତ୍ର କାର୍ଯ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ସରକାରୀ ସ୍ତରରେ ଓଡ଼ିଆ ଭାଷାର ବ୍ୟାପକ ବ୍ୟବହାରକୁ ସହଜ, ସରଳ ଓ ସୁଗମ କରିବା ପାଇଁ ଉପଯୁକ୍ତ ଜ୍ଞାନକୌଶଳ ପ୍ରୟୋଗ ନିମନ୍ତେ ବ୍ୟବସ୍ଥା କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ। ତେଣୁ ବିଭାଗ କେଉଁ ପଦକ୍ଷେପ ନେଇଛି, ତାହା ଆଜି ସୁଦ୍ଧା ଜଣାଇବାକୁ ସଚିବମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ନିର୍ଦ୍ଦେଶ ଦେଇଛି।
ନମ୍ବର 15, ମୋଦିଙ୍କ ମନ୍ କି ବାତ୍ରେ ସମ୍ବଲପୁରୀ ଶାଢ଼ୀ। ହସ୍ତତନ୍ତ ଦିବସରେ ସ୍ଥାନୀୟ ହସ୍ତତନ୍ତ ଉତ୍ପାଦନ କିଣିବା ପାଇଁ ଲୋକଙ୍କୁ କଲେ ଅପିଲ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ସମ୍ବଲପୁରୀ ଶାଢ଼ୀର କଥା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଅଗଷ୍ଟ 7 ତାରିଖରେ ହସ୍ତତନ୍ତ ଦିବସ ଥିବାବେଳେ ଏଥିପାଇଁ ଲୋକେ ସ୍ଥାନୀୟ ହ୍ୟାଣ୍ଡଲୁମ୍ ବସ୍ତ୍ରକୁ ଅଧିକରୁ ଅଧିକ କିଣିବାକୁ ଅପିଲ କରିଛନ୍ତି ମୋଦି। କିଭଳି ଭାବେ ହ୍ୟାଣ୍ଡଲୁମ୍ ଶାଢ଼ୀକୁ ଲୋକେ କିଣନ୍ତୁ, ଯେପରି ବୁଣାକାର ଲାଭବାନ ହୋଇପାରିବେ ଏବଂ ହସ୍ତତନ୍ତକୁ ଆଗକୁ ବଢ଼ାଇ ନେବାକୁ ସେମାନଙ୍କୁ ମନୋବଳ ମିଳିବ, ସେଥିପାଇଁ ବାର୍ତ୍ତା ଦେଇଛନ୍ତି ମୋଦି। ଓଡ଼ିଶାର ହସ୍ତତନ୍ତ ସହ ଭାରତର ସ୍ୱଦେଶୀ ଉତ୍ପାଦ ଯେପରି ବିଦେଶରେ ମଧ୍ୟ ଭଲ ଆଦୃତି ଲାଭ କରୁ, ସେଥିପାଇଁ ଦେଶବାସୀଙ୍କୁ ଅପିଲ କରିଛନ୍ତି ମୋଦି। ନମ୍ବର 16, ନକ୍ସଲଙ୍କ ଶହୀଦ ସପ୍ତାହର ପ୍ରଥମ ଦିନରେ ଅଘଟଣ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 10 ବର୍ଷ ବୟସର ବାଳକର ମୃତ୍ୟୁ। ସୀମାନ୍ତ ବିଜାପୁର ଜିଲ୍ଲାର ମୁଦାଭେଣ୍ଡି ଓ ପେଡ଼ିଆ ମଧ୍ୟରେ ନକ୍ସଲଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଜଣେ 10 ବର୍ଷ ବୟସର ବାଳକର ମୃତ୍ୟୁ ଘଟିଛି। ବାଳକର ନାମ ହିଡ଼ମା କବାସି ବୋଲି ଜଣାପଡ଼ିଛି। ମୁଦାଭେଣ୍ଡି ଓ ପେଡ଼ିଆ ମଧ୍ୟରେ ଥିବା ଜଙ୍ଗଲିଆ ରାସ୍ତା ଦେଇ ଘରକୁ ଫେରୁଥିବା ବେଳେ ଜଙ୍ଗଲରେ ଲ୍ୟାଣ୍ଡମାଇନ୍ର ଶିକାର ହୋଇଥିଲା। ତୁରନ୍ତ 222 ସିଆର୍ପିଏଫ୍ ବାଟାଲିୟନର ଯବାନ ଜଙ୍ଗଲରୁ ହିଡ଼ମା କାବାସୀଙ୍କୁ ଉଦ୍ଧାର କରି ବିଜାପୁର ଜିଲ୍ଲା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଶିଶୁଟିର ମୃତ୍ୟୁ ଘଟିଛି। 10 ବର୍ଷୀୟ କାୱାସି ହିଡ଼ମାଙ୍କର ରକ୍ତ କ୍ଷୟ ହେତୁ ମୃତ୍ୟୁ ଘଟିଥିବା ଜଣାପଡ଼ିଛି।